ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ମୋବାଇଲ ଦୋକାନ। ଦେଖନ୍ତୁ, ଲିଟି ପୁରା ଆଜି ମନ ଖୁସି ସିନା ଅଛି, ତା ହାତକୁ ମୋବାଇଲଟା ଯିବନି। ପାୟଲ ପୁରା ରେଡ଼ି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଅନବକ୍ସିଂ ହେଇଗଲା ମୋବାଇଲ। ଦେଖିବା। ବ୍ୟୁଟିଫୁଲ୍। ଦେଖନ୍ତୁ, ଫୋନ୍ ସହିତ ତ ଗୋଟେ ସ୍ମାର୍ଟ ୱାଚ୍ ମିଳିଗଲା, ତା ସହିତ ଦାଦା ଆମକୁ ଏତେ ମାନେ ଭଲ ପାଇଲେ, ତା ସହିତ ଆମକୁ ଗୋଟେ ହେଡ଼ଫୋନ୍ ଦେଇଛନ୍ତି, ଯାହାକି ଏବେ କୌଣସି ମୋବାଇଲ ହେଡ଼ଫୋନ୍ ଫ୍ରି ଆସୁନି। ଏଇଟା ଆଡ଼ିସନାଲ୍ ଦାଦା ଦେଇଛନ୍ତି ଆମକୁ। କେବଳ ଏ ଦଶୀ ମୋବାଇଲରେ ଦିଆହେଉଛି, ଦଶୀ ସେଲ୍ସରେ, ହନୁମାନ ମନ୍ଦିର ପାଖରେ, ମୋତିଗଞ୍ଜ। ତ ଆପଣମାନେ ଆସନ୍ତୁ, ବହୁତ ସୁଲଭ ମୂଲ୍ୟ, ଶସ୍ତା ନିଅନ୍ତୁ ଆଉ ବହୁତ ସାରା ଗିଫ୍ଟ ନିଅନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ଗାଜର ପାଖରୁ ମାନେ ଭିଡ଼ିଓଟି ଆରମ୍ଭ ହେଉଛି। ବର୍ତ୍ତମାନ ଦେଖନ୍ତୁ ଗାଜର କେତେ ଆସିଛି ଆମ ଘରକୁ। ତ ମା କହିଥିଲା ମୋତେ କିଲେ ଗାଜର ଆଣିବା ପାଇଁ, ମୁଁ ଏକାଥରେ 50 କିଲୋ ଘିନି ଆଇଛି। ଦେଖନ୍ତୁ, ମାନେ ଗାଜର ପରିମାଣଟା ଟିକେ ଦେଖନ୍ତୁ। ମାନେ ପୁରା ଏକାଥରେ ଗୋଟେ ଟ୍ରକ୍ ନାଗିଥିଲା, ଟ୍ରକ୍ ଘିନି ଆଇଛି। ଏଇ ଯେତିକି ଗାଜର ଖାଇବା କଥା ଖାଇଦେ, ଶସ୍ତା ଅଛି ମାଲ, ଖାଇଦେବୁ। 2 ଟଙ୍କା କିଲୋ। ଏକାଥରେ 60-70 କିଲୋ ଗାଜର ଘିନି ଆଇଛି। ଦେଖନ୍ତୁ, ବର୍ତ୍ତମାନ ମାଉସୀ ଆଉ ମା ବସିକି ବାଛୁଛନ୍ତି। ଦେଖନ୍ତୁ, ମାନେ ଏପଟେ ଅଧା ଏଠି ମାନେ ବଛା ହେଉଛି, ବଛିକି ତାକୁ ଟିକେ ଧୋଇବା, ଆଉ ଅଧେ ବାଛିକି ନା ଧୋଇବା ପାଇଁ ଭାଇ ସେପଟେ ନେଇଛି। ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଲିଟି ଡାହାଣୀ ଖାଇବା ପାଇଁ ବସିଯାଇଛି, ହଷ୍ଟେଲରୁ ଆସି ଖାଲି ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା କୋବି ଫୋବି ମାନେ କଟା ହେଲାଣି ସକାଳୁ ସକାଳୁ ପୁରା। ଆଜି ପୁରା ରବିବାର, ପାଇଲେ କଥା ଆଇଁଷ ଖାଇବେନି, ଏଟା ଦ୍ୱିତୀୟ ପୂଜା, ମନ ଭାରି ଖରାପ। ସେପଟେ ମାଛ ଏକା ଭଜା ହେଲାଣି। ଦେଖନ୍ତୁ, ପୁରା ମାଛ ଫାଛ ପୁରା ଜୋରସୋର ଏପଟେ ପୁରା ଭଜା ଚାଲିଛି। ଆଜି ରବିବାରଟା ଅଛି ଯେହେତୁ, ଆଜି ପୁରା ମାଛ ଉପରେ ମାଡ଼। ଆଉ ଏପଟେ ଦେଖିବା ଚାଲନ୍ତୁ, ମାନେ ସେଠି ତ ଗାଜର ଧୁଆ ହେଉଥିଲା, ଏଠି ଆଉ ବାଥରୁମ୍ରେ କେତିକି ଧୋଉଛନ୍ତି। କହୁଛି ଫୁଲାଟି ଯୋଗୁଁ ବିକ୍ରି କରିତେ ନେଇଯିବ।
20 କିଲୋ ନେଇ ବିକ୍ରି ହେଇଯିବ।
ଆଉ ତୋର ବିକି ଦଉନି, ମତେ କିସ କହୁଛୁ?
20 ଟଙ୍କା ମାନେ 200 ଟଙ୍କା ବାହାରିବ।
ହଁ।
ନେଇଯିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଗାଜର ବର୍ତ୍ତମାନ ଶସ୍ତା ଅଛି, ଯିଏ ଯେତେ ଖାଇପାରିବ ଖାଆନ୍ତୁ।
ପଚାରିବି ରେଟ୍
ହଁ।
କିଲେ ଗାଜର ଦବ, ନେଇଯିବେ, ଆମ ହଷ୍ଟେଲ ଛୁଆ ଉପରେ ପ୍ରସନ୍ନ ହେଇଯିବେ।
ହଁ, ଫାଇନାଲି ଆପଣ ଦେଖିଲେ, ଦିନ ସାରା ଆଉ କିଛି ଭିଡ଼ିଓ ହେଇପାରୁନି। ସେ ଗାଜର କାଲି ରାତିରେ ଆଣିଦେଲି, ମୁଁ ଦେଖେଇଲି କାହାକୁ କାହାକୁ ଗାଜର ଦିଆଗଲା କ'ଣ ନାହିଁ ସବୁ। ମାନେ ଗାଜର ଗୁଡ଼ାକ ପରିଷ୍କାର କରି ରଖାଗଲା। ବର୍ତ୍ତମାନ ରାତି ହେଇଛି। ଆଜି ଗୋଟେ ସରପ୍ରାଇଜ୍ ଅଛି, ମାନେ ବହୁତ ବଡ଼ ସରପ୍ରାଇଜ୍ ଆମ ପାଇଁ। ହୁଏତ ଏଇଟା ଆଉ ସମସ୍ତଙ୍କ ପାଇଁ ଛୋଟ ହୋଇପାରେ, କିନ୍ତୁ ଆମ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଯେ ଲିଟିର ତା ଷ୍ଟାଇପେଣ୍ଡ ପଇସାରେ ଗୋଟେ ମୋବାଇଲ ଆଣିବା ପାଇଁ ଯାଉଛି। କାହିଁକିନା ସେ ସ୍କୁଲ ପାଖରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେତିକ ସ୍କଲାରସିପ୍ ଷ୍ଟାଇପେଣ୍ଡ ପଇସା ପାଇଥିଲା, ତାହାରି ଆକାଉଣ୍ଟ ଅଛି। ସେ ଆକାଉଣ୍ଟରୁ ଉଠେଇକିନା ଗୋଟେ ଭଲ ମୋବାଇଲ ଆଣିବା ପାଇଁ ଯିବା। ଲିଟି ନେଇଯିବ ତା ମା ମୋବାଇଲଟା, ଯେହେତୁ ପଢ଼ାପଢ଼ି ଜୋରସୋର ଅନଲାଇନ୍ରେ ଚାଲିଛି। ତାକୁ ଗୋଟେ କିପ୍ୟାଡ଼୍ ମୋବାଇଲଟା ଦେଇଦିନି, ସେ ରାଗିକି ଫିଙ୍ଗି ଦେଇ ସେ ହଷ୍ଟେଲରେ ପଳେଇ ଆସିଛି ହେଲା। ତ ଫାଇନାଲି ବର୍ତ୍ତମାନ ଯାଉଛି ମୋବାଇଲ ଆଣିବା ପାଇଁ। ଆଉ ସେ ମୋବାଇଲଟା କ'ଣ ପ୍ରାଇସ୍ ଅଛି, କେଉଁ କମ୍ପାନୀର ଅଛି, କ'ଣ ନାହିଁ, ବର୍ତ୍ତମାନ ବାଲେଶ୍ୱର ଯାଉଛୁ। ବର୍ତ୍ତମାନ 6ଟା ବାଜିଲାଣି। ଆଉ ବାଲେଶ୍ୱର ମାର୍କେଟକୁ ଯାଇକି କେଉଁ ଦୋକାନକୁ ଯାଉଛୁ, ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଲିଟିର ସିନା ମନ ଖୁସି ଅଛି, ଲିଟିଙ୍କୁ ସେ ମୋବାଇଲଟା ଧରିବନି, କାହିଁକିନା ଆମର ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ ମୋବାଇଲ ଆଣିକି ଟିକେ କ୍ଲାରିଟି ଫଟୋ ଉଠୁଥିବ, କ୍ଲାରିଟି ଭିଡ଼ିଓ ହେଉଥିବ। ତ ସେଇ ଫୋନ୍ ଆଣିବା ପାଇଁ ବହୁତ ଆଶା ଥିଲା, ମାନେ ଆଇଫୋନ୍ର ପାଖାପାଖି ହେଲା। ମାନେ ଆଇଫୋନ୍ ଫିଚର୍ ଯାହା ଅଛି, ସେଟାରେ ବି ସେଇ ଫିଚର୍ ଅଛି। କିନ୍ତୁ ଏତେ ବଜେଟ୍ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ମୋ ପାଖରେ ଏତେ ସମ୍ବଳ ନାହିଁ, କାରଣ ଲିଟର ଜାଣିଥିବେ ଆପଣମାନେ, ପଢ଼ାପଢ଼ି ସବୁ ପିଲାଙ୍କର ଖର୍ଚ୍ଚ ରହିଛି। ତ ସବୁଆଡ଼କୁ ଜିନିଷ ସୁବିଧା ସୁବିଧା ଦେଖିକିନା ତ ଆଜି ସେ ଜାଗାକୁ ବାହାରିଛୁ। ତ ଚାଲନ୍ତୁ, କ'ଣ ମୋବାଇଲ କ'ଣ ନାହିଁ ଆସୁଛି, ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଲିଟି ମନ କିନ୍ତୁ ଖୁସି ଅଛି ଯଦିବା, ତାର ଭାବୁଛେ ମୋବାଇଲଟା ତ ମୋ ହାତକୁ ଆସିବନି, ମୁଁ ଏତେ ଖୁସି କରିବାଟା ଠିକ୍ ହେବନି। ଯେତେବେଳେ ଘରକୁ ଆସିବ ବେଳେବେଳେ ହଷ୍ଟେଲରୁ, ତ ସେଇଟା ଯଦି ସେ ୟୁଜ୍ କରିବ କରିବ, କିନ୍ତୁ ସେ ମୋବାଇଲଟା ଘରେ ହିଁ ରହିବ, କେବଳ ପାୟଲ ପାଖରେ ହିଁ ରହିବ। ମୁଁ ବି ନେବିନି, କାରଣ ମୋର ତ ଏଇଟା ଚାଲିଛି ଓପୋ 19 ପ୍ରୋର। ନା ଗରିବ ସଂସ୍ଥା ଆମର, ସେତେ ବଡ଼ ଧନୀ ସଂସ୍ଥା ନୁହେଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ମୋବାଇଲଟା ଦେଖିବା, କେଉଁ ଟାଇପ୍ର ମୋବାଇଲ କ'ଣ ନାହିଁ, ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଆସନ୍ତୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ଗାଡ଼ି ଉପରେ ବସିଗଲା, କାହିଁକିନା ଲିଟି ତାର ଏଇ ଗାଡ଼ିଟା ନେଇକି ଯିବ ଆଉ ମୋର ସେଇ ଗାଡ଼ିଟା ନେବି, କାହିଁକିନା ଆମର ତ ଜାଗା ହେଉନି ଆଉ ଗୋଟେ ଗାଡ଼ିର। ବର୍ତ୍ତମାନ ଆମେ ଚାରି ଜଣ ଯାଉଛେ, ସନୁ, ମୁଁ ଆଉ ପାୟଲ। ଆଉ ତା ମାଆକୁ ଲିଟି ନେଇକି ଯିବା, ସନୁ ମୁଁ ଗାଡ଼ିରେ ଯିବା। ହେଁ।
আমি ଚାହା ପିଇବା।
ଚାହା ପିଉ, ଏଥର ଚାହା ପିଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ମୋ ଗାଡ଼ି।
ନା, ବହୁତ ମଜ କରିବ।
ଭାରି ନାହିଁ।
ପାଉଚି କିନ୍ତୁ
ଚାଲ, ଲିଟି ଗାଡ଼ି ନେଇକି ବାହାରିଗଲା। କିସ ହେଲା? ଇସ୍, ଲିଟି ଯାର ପୁରା ବଡ଼ କେଠି ଯିବ? ଯା ଯା ଯା, ତଳକୁ ଓହ୍ଲା, ତଳକୁ ଓହ୍ଲା। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ମୋବାଇଲ ଦୋକାନ। ଦେଖନ୍ତୁ, ଲିଟି ପୁରା ଆଜି ମନ ଖୁସି ସିନା ଅଛି, ତା ହାତକୁ ମୋବାଇଲଟା ଯିବନି। ପାୟଲ ପୁରା ରେଡ଼ି, ମାନେ ସମସ୍ତେ ଭିଡ଼ିଓ କରି ସୁଟିଂ। ଚାଲ, ମାନେ କେତେ ଦିନ ସ୍ୱପ୍ନ ପୂରଣ ହେଲା। ଲିଟିର ଷ୍ଟାଇପେଣ୍ଡ ପଇସାର ମୋବାଇଲ ନେଉଛି, ତା ବାପା କତିରେ ପଇସା ନାହିଁ। ଚାଲୁନ କେନେ? ସବୁ କେତେ ଜଣ ଆଇଛନ୍ତି ଗୋଟେ ମୋବାଇଲ ନେବା ନେଇ ଗାଁରୁ, ଚାରି ପାଞ୍ଚ ଛଅ ଜଣ ଡାକି ଆଣିଛି, ଲିସି, ଲିଟି, ସନୁ।
ଚାଲ ଭାଇ, ଦବ ତ ମୋବାଇଲ? ଏତିକି ଲୋକ ଆସିଛନ୍ତି ମୋବାଇଲ ନେବା ପାଇଁ। ହଁ ଭାଇ ପୁରା ଏକ୍ସାଇଟମେଣ୍ଟ ଅଛି। ଯେରକମ ଆଜି ଗୋଟେ ବିକିବାର ଅଛି, ଟାର୍ଗେଟଟା ଫୁଲଫିଲ୍ କରିବାର ଅଛି, ନାଇଁ ସାର୍? କ୍ଲୋଜିଂ ତ ସରିଯାଇଛି, ଫେର ମାସ ଜାନୁଆରୀରେ ପଡ଼ିଯିବ, ନାଇଁ ସାର୍?
ମାସ ଫାଷ୍ଟ ବହିନି କରିବା।
ଓ ମାସ ଫାଷ୍ଟ ମୋରି ହାତରେ ବହି ନେଉଛୁ ନା, ତାହେଲେ ତ ଡବଲ୍ ଅଫର୍ ମିଳିବ।
ନିହାତି।
ଏତେଗୁଡ଼ା ଲୋକ ଆସିଛନ୍ତି, ଚାହା ପାଣି ଦେବ ନା ଏମିତି ଖାଲି ବସିଥିବା?
ତା ପାଇଁ ତ ଏରିଆ ଦୋକାନ ମାନେ ଆମର ବି ଆଜି ବନ୍ଦ ଥାନ୍ତା।
ହଁ, ଖାଲି ମୋ ପାଇଁ ଖୋଲା ହେଇଛି ନା?
ତମରି ପାଇଁ।
ଏଇସ୍ ଭାଇ, ମୁଁ କେତେ ସ୍ପେଶାଲ ନାଇଁ? ହଉ ଚାଲ, ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖିବା କେଉଁଟା ପସନ୍ଦ ହେବ। ଆଉ କେତେ ଲାଗିଛି ବ୍ୟାନରରେ।
ଏଇଟା ଆଉ।
ହଁ, ତମେ ପୁରା ରେଡ଼ି ହେଇକି ରହିଛ କେମିତି ଗୋଟେ। ହଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସମୟର ଅନ୍ତ ଘଟିଛି। ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ପାଖାପାଖି ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ରେନୋ 15ର ଗୋଟେ ମଡ଼େଲର ନେଲୁ ମୋବାଇଲ, ଯାହାକି ବହୁତ ସାରା ଆମାଉଣ୍ଟ ଅଛି, ସେଇଟା କହିବିନି, ପରେ କହିବି ଆପଣଙ୍କୁ ଅନବକ୍ସିଂ କଲା ପରେ। ଆଉ ଏଠି ମୋତେ ବହୁତ ଶସ୍ତାରେ ମିଳିଛି। ଦେଖାଯାଉଛି ବାହାରେ ମାର୍କେଟରେ ପଚାରିବେ ଶସ୍ତା ମିଳିଛି, ମୋବାଇଲ ଫେରେଇ ଦେବି ଯାଇକି ହେଲା। ଆଉ ଏଇଟା ମାନେ ଏଇଟା ପାୟଲଙ୍କର ମୋବାଇଲ ପୁରା ସ୍ପେଶାଲ। ଏଇଟା ପୁରା ବ୍ଲଗିଂ ପାଇଁ ଗଲା, କାହିଁକିନା ଟିକେ କ୍ଲାରିଟି ଜିନିଷ ଦରକାର ଥିଲା, ଆଉ ତ ସେଥିପାଇଁ ଆମେ ନେଲୁ। ତ ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ଦେଖିବା, ଅନବକ୍ସିଂ କରିବା, କ'ଣ କ'ଣ ମାନେ କେମିତି ଅଛି ତାର କଲର୍, କେମିତି ତାର ଫିଚର୍ସ କ'ଣ ନାହିଁ, ଆପଣଙ୍କୁ ବତେଇବି। ଓକେ, ଫାଇନାଲି ଦେଖନ୍ତୁ, ଆମେ ସେଟ୍ ପୁରା ସିଲେକ୍ସନ୍ ହେଇଗଲା ରେନୋ 15। ତ ଏଇଟା ଭଲ ଅଛି, ଖରାପ ଅଛି, ଆପଣମାନେ କହିବେ କମେଣ୍ଟସ୍ ମାଧ୍ୟମରେ। ଆମର ଯେତିକି ବଜେଟ୍ ଅଛି, ସେ ବଜେଟ୍ ହିସାବରେ ଆମେ ନେଲୁ। ଆଉ ଭାଇ ତ ଆମର ପୁରୁଣା ଲୋକ, ଏଠି ଫାଇନାନ୍ସର ପୁରା ରେଡ଼ି ହେଇକି ଅଛନ୍ତି, ଖାଲି ନେଲା ବେଳକୁ ଖୋଜା ଖୋଜି କେମିତି ପଇସା ରେଟ୍ଟା ପୁରା ଲଗେଇ ଦେଉଛନ୍ତି। ଏଇଟା ଲିଟି ପାଇଁ ଆକ୍ଚୁଆଲି ନିଆଯାଉ ନାହିଁ, ତାର ମା ପାଇଁ ହେଲେ ନିଆହେଉଛି। କିନ୍ତୁ ଲିଟିକି ସେଇଟା ଦିଆଯିବନି, ତାକୁ ଦିଆଯିବ ଆରଟା ସେକେଣ୍ଡ ହ୍ୟାଣ୍ଡ ଜିନିଷ।
ଏଇଟା ରହିଛି ଆପଣଙ୍କ ଫୋନ୍ ମୋବାଇଲ। ତ ଭଲ ପ୍ରାଇସ୍ରେ ଆପଣଙ୍କୁ ଦେଇଛି।
ଭଲ ପ୍ରାଇସ୍ ତ ମିଳିଛି, ସେଇଟା କହିବି, ମୋତେ କମେଣ୍ଟସ୍ ଆସିଲେ ମୁଁ କହିବି ଯେ କେତେ ଟଙ୍କା ପଡ଼ିଲା କ'ଣ ନାହିଁ।
ତାପରେ ଏଇଟା ଗୋଟେ ରହୁଛି ଆମ ଦୋକାନ ତରଫରୁ ଗୋଟେ ଗିଫ୍ଟ ରହୁଛି।
ତାପରେ ଗୋଟେ ସ୍ମାର୍ଟ ୱାଚ୍ ରହୁଛି, ମାନେ ଏଇଟା ଦଶି ଦଶି ସେଲ୍ସରେ ଦାଦା ଆମର ହେଲା ଏଠି ମେନ୍ ଓନର୍ ଅଛନ୍ତି, ଯାହାକୁ ସେ ଦେଇଛନ୍ତି ଆମକୁ ଗିଫ୍ଟଟା, ଭାରି ଖୁସି ଲାଗୁଛି।
ଦଶି ସେଲ୍ସ।
ଭଲ ରେଟ୍ ପାଇଲୁ ତ?
ହଁ, ଭଲ ରେଟ୍ରେ ପାଇଛି। ଆଉ ଯେଉଁ ସବସ୍କ୍ରାଇବ୍ ଭାଇମାନେ ଦେଖୁଛନ୍ତି, ତ ଫାଇନାଲି ଏଇ ଲୋକେସନକୁ ପଳେଇ ଆସିବେ, ମୋତିଗଞ୍ଜ ହନୁମାନ ମନ୍ଦିର ପାଖ। ତ ଏଠି ସୁଲଭ ମୂଲ୍ୟରେ ପାଇବା, ତା ସହିତ ଗିଫ୍ଟ ବି ପାଇପାରିବେ, ଗିଫ୍ଟ ହ୍ୟାମ୍ପର। ଇଏ କେତେ ଦାମ ଅଛି ଏଇଟା? 100 ଟଙ୍କା?
ଇଏ ଆପଣଙ୍କର 1000 ଟଙ୍କା।
1000 ଟଙ୍କା, ବାବା, ଏ 1000 ଟଙ୍କା ମାଇନସ୍ କରିଦେଲେ ହେଲେ ଭଲ ହେଇଥାନ୍ତା।
ସବୁ ଜିନିଷ ମାଇନସ୍ କଲେ ଭଲ ଲାଗେ, ସ୍ମୃତି ଥାଉ।
ହଁ, ହଉ, ତମେ ତ ସ୍ମୃତି କ'ଣ ଲୁଟିବା ପାଇଁ ସ୍ମୃତି ଦେଉଛ, ଆଉ କିଛି ନାହିଁ। ହଉ ଠିକ୍ ଅଛି, ବହୁତ ରାତି ହେଲାଣି, କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଘଣ୍ଟେ ରହିଲୁ, କିଛି ଚାହା ପାଣି ଟିକେ ମିଳିଲାନି। ଚାଲ ଆମେ ବାହାରେ ଖାଇବା। ଆଉ ନା ନା, ଏ ଗିଫ୍ଟ ଦେଇଛନ୍ତି, ଭଲ ଲାଗିଲା। ଏଟା ସ୍ମାର୍ଟ ୱାଚ୍ ରହିଲା ଗିଫ୍ଟ। ଆଉ ଲିଟିର ଗୋଟେ ନେବାର ବି ଥିଲା, ତାର ହେଇଗଲା। ନାଇଁ, ମୁଁ ତ ଘଣ୍ଟା ପିନ୍ଧେନି। ଆଉ ଚାଲ, ଏବେ ବର୍ତ୍ତମାନ ଖୋଲିବା। ତ ଫାଇନାଲି ବର୍ତ୍ତମାନ ଅନବକ୍ସିଂ ଆରମ୍ଭ ହେଇଛି। ମାନେ ଲିଟିକି ଡର ମାଡ଼ୁଛି, ମୋବାଇଲରେ ଛୁରୀଟା ବାଜିଯିବ।
କାହିଁକିନା ସେ ଥରେ କରିଥିଲା।
ବଜେଇ ଦେଇଥିଲା। ଓହୋ, ଜୁତା ଷ୍ଟାଣ୍ଡ ଫିଟିଂ କରିଦେବ, ସେ କାଟି ଦେଇଥିଲା। ମାନେ କେତେ ଜଣ ଆସିଛନ୍ତି ଦେଖ ମୋବାଇଲ ନେଇତେ, ଦେଖ ଚାରି ପାଞ୍ଚ ଜଣ। ଆହୁରି ଗାଁରେ ଦୁଇ ଚାରି ଜଣ ଡାକି ଆଣିଲଣି। ହେଁ, ଗାଡ଼ି ଆଣିତେ ଗଲେ ସେ ଚାରି ପାଞ୍ଚ ଜଣ ଡାକି ନେଇଥିଲେ। ଆଜି ଖୋଲିବ ନା କାଲି ସକାଳୁ ହେଇଯିବ? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଅନବକ୍ସିଂ ହେଇଗଲା ମୋବାଇଲ। ଦେଖିବା। ବ୍ୟୁଟିଫୁଲ୍, ଭଲ ଅଛି ନା କଲର୍ ବ୍ୟାକଗ୍ରାଉଣ୍ଡ?
ବାଇଗଣ କହିଥିଲୁ, ମୁଁ ବାଇଗଣ ପାଇଲି।
ସବୁ ତ ଭଲ।
ଦେଖେ ନା ବ୍ୟାକ୍ ସାଇଡ଼ଟା, ବ୍ୟାକ୍ଟା ଦେଖା।
ତୁ ବେଶ ସନ୍ଧ୍ୟା।
ପୁରା ଆଇଫୋନ୍ କପି। ଆଉ ରେନୋ 15ର ଭଲ ମଡ଼େଲ୍ ଅଛି। ଖାଲି ଚଲେଇକି ଦେଖିବା ତାର ଫିଚର୍ସ, ଟେକ୍ନୋଲୋଜି କ'ଣ ଅଛି।
ଫୋନଟା ଅନ୍ କର, ଅନ୍ କରି ଡିସପ୍ଲେ।
ଡିସପ୍ଲେଟା ଦେଖେଇଲୁ। ତ ଫାଇନାଲି ଓପନ୍ ହେଇଗଲା ଆମର ରେନୋ 15। ଦେଖିବା ଖାଲି ଚଲେଇଲା ପରେ କ'ଣ ହେବ। ଆଉ
କିଛି ନାହିଁ।
ଚାଲ ଯିବା, ଭୋକ ଲାଗିଲାଣି, ପେଟରେ ନିଆଁ ଲାଗିଗଲାଣି। ସନ୍ଧ୍ୟାବେଳେ କିଛି ଖିଆ ହେଇନାହିଁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଇଏ ମୋବାଇଲ ତ ଅନ୍ ହେଇଗଲା। ବର୍ତ୍ତମାନ ସ୍ମାର୍ଟ ୱାଚ୍ ଲିଟି ଅନବକ୍ସିଂ କରୁଛୁ। ଏଇଟା ଫ୍ରି ଗିଫ୍ଟ ରହିଛି। ଏଇଟା ତ ଜେଣ୍ଟସ୍ ଭଳି ଦେଖ, ତୁ ତ ପିନ୍ଧିପାରିବୁନି।
ସମସ୍ତେ।
ହଁ, ଗୋଟେ ଅନଲାଇନ୍ରେ ମଗେଇଥିଲା, ଖରାପ ହେଇଗଲା। ଗୋଟେ ମଗେଇଥିଲୁନି।
ଫୋନ୍ ସହିତ ତ ଗୋଟେ ସ୍ମାର୍ଟ ୱାଚ୍ ମିଳିଗଲା, ତା ସହିତ ଦାଦା ଆମକୁ ଏତେ ମାନେ ଭଲ ପାଇଲେ, ତା ସହିତ ଆମକୁ ଗୋଟେ ହେଡ଼ଫୋନ୍ ଦେଇଛନ୍ତି, ଯାହାକି ଏବେ କୌଣସି ମୋବାଇଲ ହେଡ଼ଫୋନ୍ ଫ୍ରି ଆସୁନି। ଏଇଟା ଆଡ଼ିସନାଲ୍ ଦାଦା ଦେଇଛନ୍ତି ଆମକୁ। କେବଳ ଏ ଦଶୀ ମୋବାଇଲରେ ଦିଆହେଉଛି, ଦଶୀ ସେଲ୍ସରେ, ହନୁମାନ ମନ୍ଦିର ପାଖ, ମୋତିଗଞ୍ଜ। ତ ଆପଣମାନେ ଆସନ୍ତୁ, ବହୁତ ସୁଲଭ ମୂଲ୍ୟ, ଶସ୍ତା ନିଅନ୍ତୁ ଆଉ ବହୁତ ସାରା ଗିଫ୍ଟ ନିଅନ୍ତୁ। ବହୁତ ସୁନ୍ଦର ମାନେ ଫିଚର ସହିତ ଭଲ ମୋବାଇଲ ପାଇଲି।
ଆମେ ଡିସକାଉଣ୍ଟ ବି ଦେବୁ।
ଡିସକାଉଣ୍ଟ ବି ଦେବୁ।
ଗିଫ୍ଟ ଦେବୁ।
ଆଉ ଦାଦା ଏଇଟା ଦେଖନ୍ତୁ, ପୁରା ଗିଫ୍ଟ ଦେଲେ, ମାନେ ଏଇଟା ଆଡିସନାଲ, ପୁରା ପର୍ସନାଲ ଗିଫ୍ଟ। ଏଇଟା କୌଣସି କମ୍ପାନୀ ସହିତ ଆଟାଚମେଣ୍ଟ ନାହିଁ। ଯେହେତୁ ସେ ଦୋକାନର ମାନେ ଯିଏ ବି ଆସିବ ସେ ନେବ। Thank you ଦାଦା।
ଏଇଟା ମୋ ତରଫରୁ ରିଏଲମିର ବ୍ଲୁଟୁଥ୍ ଗୋଟେ ଖୁସିରେ କଷ୍ଟମରକୁ ଦିଆହେଲା।
ଫ୍ରି ଦେଲେ ଦାଦା। Thank you. ଆସିଲେ ଦାଦା। ମାନେ ଏଇଟା ଆମେ ଚାରିଆଡ଼େ ଡିକ୍ଲାରେସନ କରିଦେବୁ। ଆସରେ ଏଇଠି ପୁରା ସବୁ କଷ୍ଟମର
ଏଇଟା ଖାଲି ଏଡ୍ କରିକି ପଠେଇବ ଜରା।
ମୋବାଇଲ ନିଅ ଆଉ ବହୁତ ସାରା ଗିଫ୍ଟ ନେଇକି ଯାଅ। ଓକେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଦାଦାଙ୍କର କେତେ ଭଲ ପାଇବା, ମାନେ ଗୋଟେ ଦୋକାନ ଓନର ହେଇକି ଆମ କଷ୍ଟମର ସହିତ କେତେ ସୁନ୍ଦର ବ୍ୟବହାର କଲେ, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତ ସେଇଥିପାଇଁ ଏ ଦୋକାନକୁ ମୁଁ କେବେ ଭୁଲି ପାରେନି। ଯେଠି ଥିଲେ ମୁଁ ଖୋଜି ଖୋଜି ଫୋନ୍ କରି ଖୋଜିକି ପାଇଲି।
ଯେତେବେଳେ ମୋବାଇଲ ଦରକାର ଥିବ, କାହାକୁ ବି ଦରକାର ଥିବେ, ଏଠି
ଠିକ୍ ଅଛି, ଠିକ୍ ଅଛି। ମୁଁ ଏ ସତ୍ୟକୁ ପଚାରୁଥିଲି, ସତ୍ୟ ଜାଣିଛ?
ହଁ।
ସତ୍ୟ ତାକୁ ବି ପଚାରିଥିଲି ମୁଁ, ଦାଦା ଏଇଟା ନା ହନୁମାନ ମନ୍ଦିର ପାଖରେ? ମୁଁ ସେଇଠି ପଳେଇ ଆସିଲି। ହଉ, ଯାହା ବି ଦାଦା, ବହୁତ ଭଲ ଲାଗିଲା। ମୋବାଇଲ ନେଲୁ, ସବୁ କିଛି ଗିଫ୍ଟ ପାଇଲୁ ଆଉ ବହୁତ ଭଲ ପାଇଲୁ। ବିକିଲା ଭଳିଆ ଲାଗିଲା। ଠିକ୍ ଅଛି, ଏଇଟା ଦେଖିବେ ନା, କାଲି ଆସନ୍ତା ପୁରା 11:30 ବେଳକୁ ପୁରା ଫିଲ୍ମ ଲୋଡ଼ିଂ ହେଇଥିବ ଚ୍ୟାନେଲ।
ଫୋନ୍ ମାରିଦେବ ଟିକେ, ଆମେ ଦେଖିଦେବା।
ହଁ, ଯିବା। ଆସିଲେ, ଗୁଡ୍ ନାଇଟ୍। ଆସ ଆସ ଆସ, ଆସ। ଭୋକ ଲାଗିଲାଣି, ପେଟରେ ପୁରା ନିଆଁ ଲାଗିଲାଣି। ଚାଲ, ଛୁଆ ଗୁଡ଼ାକ ଆମର ପୁରା ନେ। ଆସ ଆସ। ହଉ, ତ ଫାଇନାଲି ମାନେ 2 ଘଣ୍ଟାର ପରିଶ୍ରମ ଲାଗିଗଲା, କାହିଁକିନା ଫାଇନାନ୍ସ ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ହଁ, ଏଠି ପୁରା ଓପୋ ଷ୍ଟୋର୍ ରହିଲା। ଏଠି ଦହି ଆପଣ ଦେଖିପାରୁଥିବେ, ଦଶୀ ସେଲ୍ସ। ଏଇଠି ଆପଣ ମୋତିଗଞ୍ଜରେ ଏଟା। ଯିବା ଛୁଆ, ଟୋପିଟା ଛାଡ଼ିଦେଲେ ବୋଧେ। ଚାଲ, ଆଗ ପେଟ ପୂଜା କରିବା, ତାପରେ ଯିବା କଥା। ଉପାସ ପରା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ନେଇକି ଆମେ ପହଞ୍ଚିଗଲୁ। ତ ପାୟଲ ପାଇଁ ଏଠି ହେଇଗଲା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ, ଏଠି ଭେଜ୍ ଚାଉମିନ ମିଳିଯାଉଛି। ତ ପାୟଲ ଆଜି ତାର ଉପାସ ଥିଲା, ଦ୍ୱିତୀୟ ଉପାସ ନା ପୂର୍ଣ୍ଣମୀ ଉପାସ। ତ ଆମେ ଯିବା ସେଠି ଖାଇବୁ ନନଭେଜ୍। ଆମ ଲିସିର, ମୋର, ସନୁର ନନଭେଜ୍। ହଁ, ନନଭେଜ୍ ପରା କହିନି, ବୁଝିପାରୁନି। ଚାଲ, ଖାଇଦେଇକି ଯିବାର ଅଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଲାଗିଗଲା ବିରିୟାନୀ। ସେପଟେ ଲିସି ଆଉ ଲିଟିର, ଆଉ ଏପଟେ ସନୁର ମୋର। ଆଉ ପାୟଲ ତାର ସେଠି ଖାଉଛି ଭେଜ୍ ଆଜି, ଏ ଯେହେତୁ ତାର ପୂର୍ଣ୍ଣମୀ ଉପାସ ଥିଲା। ଏ ଲିସି ଖୋଜି ତ। ଚାଲ, ଖାଇ ନେଇକି ଯିବା, ବହୁତ ରାତି ହେଲାଣି। ଏ ଟେଷ୍ଟ ତ ଛୁଆ ଦେଖନ୍ତୁ, ପୁରା ରାତି 9ଟା ବାଜିଲାଣି। ବର୍ତ୍ତମାନ ଦୋକାନ ପୁରା ଜୋରସୋର ଚାଲିଛି ଆଉ ଆମର ବି ଖାଇବା ଲାଗିଯାଇଛି। ମୁଁ ଖାଇଦେବି ହେଲା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ସେଠି ବିରିୟାନୀ ଖାଇକି ପଳେଇ ଆସିଲୁ। ପାୟଲ ତାର ଏଇଟା ଖାଇକି 120 ଟଙ୍କା କରିଦେଇଛି। ହେଁ, ଓ ପାର୍ସଲ ନେଇଗଲ ନା? ପାର୍ସଲ ନେଇକି ଖାଇ ମନ ହେଇଯାଏ 120। ଆମେ ସେଠି ପକୋଡ଼ା ବିରିୟାନୀ ଖାଇଲୁ। ମାନେ ମୋବାଇଲ ତ ଆସିଲା, ପକେଟରୁ ପଇସା ଗଲା ଗଲା, ଖାଇକି ପକେଟରୁ ପଇସା ଗଲା। ସନୁ ଗୋଟେ ଡେମୋ ମୋବାଇଲ ଅଛି, 17 ମୋବାଇଲ ଭଳିଆ ଦେଖାଯାଉଛି ଦେଖନ୍ତୁ। ହଉ, ଭାଇଙ୍କର ଦେଇଦେବା। ହଁ, 120 ତ ଆସୁଛେ, ପୁଣି ନେକ୍ସଟ ଇୟର୍ ଆସିବା। ଆଉ ତମେ ଭଲ ଖାଇବା ଦେଉଛୁ ବୋଲେ ଆମେ ବାର ବାର ଏଠି ଆସୁଛୁ। ହଁ, ଯିବା, ରାତି ବହୁତ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ସିନେମା ଛକରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ 10ଟା ବାଜିଲାଣି, ଯାଇ ଗାଁ ପହଞ୍ଚିବାର ଅଛି। ନିଦ ବି ଲାଗିଲା। ସନୁ କାଲି ସ୍କୁଲ ଯିବ। ଚାଲ। ଦେଖନ୍ତୁ, ଫାଇନାଲି ଏଠି ଖାଇକି ସାରି ପୁରା ଗାଡ଼ି ନେଇ ପୁରା ଭାସିଛି, ମାନେ ଘର ପହଞ୍ଚିବାର ଅଛି ଆମକୁ ହେଲା। ପୁରା ମା ଝିଅ ଗାଡ଼ି ପାଇଛନ୍ତି ବୋଲି ଆଉ ମୋତେ ପଚାରୁନାହାନ୍ତି ଆଉ। ହେଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଘର ପହଞ୍ଚିଲେ କଥା ହେବା। ଏଠି ଗାଡ଼ି ପୁରା 100 120 ସ୍ପିଡ଼ରେ ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ବର୍ତ୍ତମାନ ଘର ପହଞ୍ଚିଲୁ। ବର୍ତ୍ତମାନ 10:30 ରାତି ହେଲାଣି। ସନୁର ସ୍କୁଲ ଅଛି, କାହିଁକିନା ତାକୁ ଆଗୁଆ ନ ଶୋଇନେ ଉଠିବନି। ସକାଳୁ 7:30ରୁ କାଲି ସ୍କୁଲ ଟାଇମ୍ ସବୁ ଚେଞ୍ଜ ହେଇଗଲା। କହିଲେ ଥଣ୍ଡା ପଡ଼ିଥିଲା ତ ସେଥିପାଇଁ ଟିକେ ଲେଟ୍ ହେଉଥିଲା। ଏସ୍ ହେ, ତୋର ନୁହେଁ, ତୁ କାହିଁକି ଏତେ ଖୁସି ହେଉଛୁ? ତୋର ସେଟା ନୁହେଁ, ତୋର ପାଇଁ।
ସେଟା ପାଇଁ ଖୁସି ନାହିଁ ମୁଁ। ମୁଁ ମୋବାଇଲ ନାହିଁ ଖୁସି ପାଇଁ ମୋର।
ଏଟା ସ୍ମାର୍ଟ ୱାଚ୍ ହେଇଯାଇଛି ନା, ଏଟା ଫ୍ରି ଗିଫ୍ଟ ହ୍ୟାମ୍ପର। ତ ଲିଟର ଫାଇନାଲି ପୁରା ମିଳିଗଲା। ଗୋଟେ ମୋବାଇଲ ଆଣିଲୁ, ଦୁଇଟା ମାନେ ଗିଫ୍ଟ ଆମକୁ ଫ୍ରି ମିଳିଗଲା।
ଆପଣ ନେଇଯିବେ, ଆପଣଙ୍କୁ ବି ମିଳିବ। ଆପଣମାନେ ଯିବେନି ମୁଁ ଜାଣିଛି, ସେଟା ମୁଁ ନେଇଯାଇଛି।
ମାନେ ଏଟା ହେଉଛି ହେଡ଼ଫୋନ୍ଟା ଆଉ ସେଟା ସ୍ମାର୍ଟ ୱାଚ୍ଟା।
ଏତେ ହାଲକା ଥିଲା, ମୁଁ ଦେଇନଥାନ୍ତି।
ବାପା ଡରେଇ ଦେଇ ସାରିଲାଣି ପାଇଲୁ ଭାଇ ଭୂତ ହେଇକି।
ଉଲ୍ଟା ଥାଇ କେଜାଣି ମୁଁ ସିଆଡ଼େ ଯିବ।
ହେଁ।
ମୁଁ ସିଆଡ଼ୁ କବାଟ ମାରିକି ଆଉଛି, ସେ ଉଲ୍ଟା ସିଆଡ଼ୁ।
ଡରିଗଲା। ବର୍ତ୍ତମାନ ଭୂତ ସିନ୍ ହେଇଗଲାଣି ଡରା ଡରି।
ମା।
କିସ?
300 ଟଙ୍କା କି?
ସେ MRP ସିନା ସେ ଲେଖା ହେଇଛି, ତା ଦାମ ଅଲଗା ଥିବ ଆଉ।
କେତେ ସାଇ?
ଚାଲ, ତ ଫାଇନାଲି ଆଜି ତ ମୋବାଇଲ ପୁରା ଆସିଗଲା। ତ ଫାଇନାଲି ଆଜି ପାଇଁ ଭିଡ଼ିଓ ରଖିଲି। କାଲି ଗୋଟେ ଆସନ୍ତାକୁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ। ଜୟ ଜଗନ୍ନାଥ, good night, good night, good night.
ଜୟ ଜଗନ୍ନାଥ।
ହରି ବୋଲ।